ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଐତିହାସିକ କାଳୀମେଘା ମେଳଣ, ସ୍ୱତନ୍ତ୍ରତା କାଦୁଅ ଖେଳ। ରଙ୍ଗ ଓ କାଦୁଅ ହୋଲିର ନିଆରା ପରମ୍ପରା ହେଉଛି କାଳୀମେଘା ମେଳଣ। ଏହି ଐତିହାସିକ କାଳୀମେଘା ମେଳଣକୁ ଉପଭୋଗ କରିବାକୁ ଭଦ୍ରକ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥାଏ। ଏଠି ରଙ୍ଗରୁ ଆରମ୍ଭ ହୋଇ କାଦୁଅ ଖେଳରେ ସରିଥାଏ ମେଳଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ପଞ୍ଚାୟତର କାଳୀମେଘା ଗାଁ। ଏହି ଗାଁରେ ଅନୁଷ୍ଠିତ ହୋଇଥାଏ ଐତିହାସିକ କାଳୀମେଘା ମେଳଣ। ଏହି ମେଳଣରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ଏହି ମେଳଣ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ମେଳଣ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରୁ ଏହି ମେଳଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠାରେ ଆସି ପହଞ୍ଚିଥାନ୍ତି। 2 ବର୍ଷ କରୋନା କଟକଣା ଭିତରେ ଏହି ମେଳଣ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଐତିହାସିକ କାଳୀ ମେଘା ମେଳଣ ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରି ବାହାରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ। ଏହି ମେଳଣରେ ପାଖାପାଖି 60ଟିରୁ ଉର୍ଦ୍ଧ୍ୱ ବିମାନ ମେଳଣ ପଡ଼ିଆରେ ବିରାଜମାନ କରିଥିଲେ। ଭକ୍ତମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ସହ ଅବିର ଲଗାଇଥିଲେ। ତେବେ ଏହି କାଳୀମେଘା ମେଳଣ 2 ବର୍ଷ ପରେ ହେଉଥିବାରୁ ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ କାଳୀମେଘା ମେଳନ ବହୁତ ମାନେ ଗୋଟେ ବହୁତ ଅପୂର୍ବ ମେଳନ। ଏଠାରେ ମୁଁ ବହୁତ ଏନ୍ଜୟ କରୁଛି। ବହୁତ ଲୋକ ବି ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି। ବହୁତ ମାନେ ଖୁସିର ମାନେ ପର୍ବ ଗୋଟେ, ଯେମିତି ଗୋଟେ ମାନେ ଆନନ୍ଦର ମାନେ ଉଲ୍ଲାସ ଭଳିଆ ପଡ଼ିଆ ଲାଗୁଛି।
ସନାତନ ସାହୁ, ମୋ ଘର ଅଚକ। ଏ ଗାଁର ସମ୍ପର୍କ ମୋର ବହୁ ଦିନର। ଏ ଯେଉଁ ଐତିହାସିକ କାଳୀମେଘା ମେଳନ, ଇଏ ପ୍ରାୟ 300 ବର୍ଷର ଇତିହାସ ସୃଷ୍ଟି କରିଛି। ପ୍ରତିବର୍ଷ ଏ ମେଳନକୁ ବହୁ ସଂଖ୍ୟକ ବିମାନ ଆସେ, ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ହୁଏ ଏବଂ ଏ ଅଞ୍ଚଳରେ ଏହା ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। ଏଥିରେ ରଙ୍ଗ ଖେଳ ହୁଏ, ଅବିର ଖେଳ, କିନ୍ତୁ କୌଣସି ରାସାୟନିକ ରଙ୍ଗ ଖେଳ ହୁଏ ନାହିଁ ଏବଂ ଏ ଖେଳ ଅବିରରୁ ଆରମ୍ଭ ହୁଏ ଏବଂ ଖେଳ ଶେଷ ପରେ ବିମାନ ଗୁଡ଼ିକ ବିଦାୟ ନେଲା ବେଳେ ଏହାର ଦୃଶ୍ୟ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ ଗୋଟେ କାଦୁଅ ଖେଳ ହୁଏ। କାଦୁଅ ଖେଳରେ ଲୋକମାନେ ନିଜକୁ ହଜେଇ ଦିଅନ୍ତି ଏବଂ ବିମାନ ଗୁଡ଼ିକ ପରସ୍ପର ଠାରୁ ବିଦାୟ ନେଲା ବେଳେ।
ଜୀବନ ଜ୍ୟୋତି ସଂଗଠନର ଜଣେ ସାଧାରଣ କର୍ମୀ। ଐତିହାସିକ କାଳୀମେଘା ମେଳନ ଆଜି ଆମେ ଜୀବନ ଜ୍ୟୋତି ସଂଗଠନ ତରଫରୁ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ପ୍ରତ୍ୟେକ ବର୍ଷ ଏଇ ଦିନକୁ। ଯେଉଁମାନେ ବାହାରେ ଯେଉଁମାନେ ସର୍ଭିସରେ ରୁହନ୍ତି, ଯବାନ ହୁଅନ୍ତୁ, ସେମାନେ ଯେଉଁଭଳି ଆମେ ବି ଦେଶ ସେବାରେ ଅଛୁ, ସମସ୍ତେ ଆସିକି ଏଇ ଜାଗାରେ ରୁଣ୍ଡ ହୁଅନ୍ତି। ଅଭିରରୁ ଖେଳ ହୋଇ କାଦୁଅରେ ଶେଷ ହେଉଥିବା ଏଇ ମେଳନ 300 ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଲକ୍ଷ ଲକ୍ଷ ସଂଖ୍ୟାରେ କାଲି ରାତିରୁ ପାଖ ନିକଟରେ ସବୁ ଗ୍ରାମର ହେଉଛି ନମ୍ବର ଆସନ୍ତି। ନମ୍ବରରୁ ଏଠି ଆସିକି ଦିନ ପର୍ଯ୍ୟନ୍ତ ଲାଗେ। ଦିନରେ ମଧ୍ୟ ବେନମ୍ବରରେ ବହୁତ ଠାକୁର ଆସିକି ପହଞ୍ଚନ୍ତି, ସାଇଡ଼ରେ ଆସିକି ବସନ୍ତି। ଏକ ଫଗୁର ପର୍ବ ମାନେ ସନ୍ଧ୍ୟାବେଳେ ହେଉଛି କାଦୁଅର ଖେଳରେ ଶେଷ ହେବ।
ଆଉ ଏଇ ଯେଉଁ କାଳୀଗଙ୍ଗା ମେଳଣ, ଏଇଟା ହେଉଛି ପୁରାତନ ମେଳଣ। ଆଉ ୟାକୁ ବିଶେଷ କରି ମାନେ ଦୂର ସ୍ଥାନରୁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ମୋର ସ୍ୱାଗତ ଜଣାଉଛି ଓ ଏମାନଙ୍କୁ ମୋର କହିବାର ଯେ ନିଜ ନିଜ ପ୍ରତି ଧ୍ୟାନ ଦେବା। କୌଣସି ଅବିର ଯେଉଁ ଲଗାଉଛନ୍ତି, ଆଖି ପଏଣ୍ଟ ଗୁଡ଼ାକ ଦେଖିବାକୁ ପଡ଼ିବ।
ତିହିଡ଼ିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।